ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଆମେ ଅଛୁ ପୁରୀରେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳର 4:30, 4:30 ବାଜିନି, 4:25 ହେଇଛି। ଆଉ ଆମେମାନେ ଉଠି ସାରିଲୁଣି, ମଣ୍ଟୁ ଗାଧଉଛନ୍ତି ଏଇଠି, କିନ୍ତୁ ରିସୁ ଶୋଇଛି ଏଇଠି। ତ ସିଏ ଗାଧେଇ ସାରିଲା ପରେ ମଣ୍ଟୁ ମୁଁ ଯିବି ଗାଧେଇବା ପାଇଁ। ତାପରେ ତାକୁ ଉଠେଇବୁ, ତାକୁ ରିସୁକୁ ଉଠେଇକି ତାକୁ ଫ୍ରେଶ୍ କରିବୁ। ମା ବାପା ଗୋଟେ ରୁମ୍ରେ ଅଛନ୍ତି, ଭାଇ ତାର ଅଲଗା ରୁମ୍ରେ ଅଛି, ସେମାନେ ବି ସେପଟେ ରେଡ଼ି ହେଉଛନ୍ତି। ତ ଆମକୁ 5:30 ସୁଦ୍ଧା ରୁମ୍ରୁ ବାହାରିକି ଯିବା ପାଇଁ ଅଛି ଦର୍ଶନ ଲାଗି, କାହିଁକିନା ସକାଳ ଟାଇମ୍ଟା ଟିକେ ଫାଙ୍କା ରହୁଛି ଆଉ ଖରା ବି ନାହିଁ, ତ ଛୁଆକୁ ନେଇକି ଦର୍ଶନ କରିବାଟା ସହଜ ହେବ। ତ ସେଥିପାଇଁ ଟିକେ ଶୀଘ୍ର ବାହାରିକି ଯିବୁ। ତ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ଦେଖେଇବି ଆପଣମାନଙ୍କୁ ଦିନସାରା ଆଜି ମୁଁ କ'ଣ କରୁଛି କ'ଣ ନାହିଁ। ପୁରୀରେ ଜଗନ୍ନାଥଙ୍କ ଦର୍ଶନ ତ କରେଇ ପାରିବିନି, ଜଗନ୍ନାଥ ମନ୍ଦିର ଦର୍ଶନ କରେଇବି। ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ଜଗନ୍ନାଥ। ପୁରା ନିଦ ନିଦ ବାପାଙ୍କ ଫେସ୍, ନିଦ ନିଦ। ତମେ କେମିତି ଯିବ କି? ହଉ ଚାଲ, ଦର୍ଶନ କରତେ ଯିବା। ଚାଲ ଯିବା।
ବସନି ବୋଉ ପାଖରେ।
ଅଟୋରେ, ଅଟୋ। ବାସ୍।
ଆପଣ
ଆମେ ଏଇଟା ବା ଦକ୍ଷିଣ ଦ୍ୱାର, ଏପଟେ ଦେଇକି ଭିତରକୁ ଯିବା ମନ୍ଦିର।
ହାତ।
ସମୟ ବର୍ତ୍ତମାନ କେତେଟା ହେଇଛି? 5:30।
ହରି ବୋଲ।
5:30 ହେଇଛି। ଚାଲ ଭିତରକୁ ଚାଲ। 10ଟା। ଏବେ ମୋବାଇଲ ଫୋବାଇଲ ସବୁ ରଖିଦେବା, ବାହାରିକି ଆସିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ। ଚାଲିଲେ। ଓ, ଆଉ ଜଣେ ଆଗରୁ ଆସୁନଥିଲା ଭିଡ଼ିଓର, ଏବେ ଭାରି ଷ୍ଟାଇଲ୍ ମାରୁଛି। ହଁ, ପେଟ କମେଇଛି ବୋଲି ଷ୍ଟାଇଲ୍ ମାରୁଛି। ଆମର ବି ଟିକେ ଷ୍ଟାଇଲ୍ ମାରି ଆଇଲ।
ଆମର ଷ୍ଟାଇଲ୍ ମାରି ଗଲାଣି।
ଅଛି ଅଛି ଅଛି।
ଚାଲ ଚାଲ।
ବାପାଙ୍କୁ ଆମର ଚୁଟି ଦାଢ଼ି କଲର୍ କରିଦେଇକି ଆଉ ଥରେ ଜିନ୍ସ ପ୍ୟାଣ୍ଟ ପିନ୍ଧେଇ ଦେଲେ। 28 ବର୍ଷ ନା? ହଁ। ମା କହିଲାଣି କନ୍ୟା ଖୋଜ।
ନିଜେ ଦେଖ।
ଏଇଟା ହେଉଛି ଅଶ୍ୱଦ୍ୱାର। ଯାହା ହଉ ଚାରିଦ୍ୱାର ଖୋଲି ହେଇଛି, ଏପଟେ କେବେ ଦେଖିନଥିଲେ। ଏଇଟା ଅଶ୍ୱଦ୍ୱାର। ଏଇଠି ହନୁମାନ। ଜୟ ବଜରଙ୍ଗବଲି। ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ଦର୍ଶନ ସରିଗଲା, ବର୍ତ୍ତମାନ ସମୟ ହେଇଗଲାଣି 7:30। ବଢ଼ିଆ ସେ ଦର୍ଶନ ହେଲା ନା ବାପା? ଦର୍ଶନ ହେଲା। ବାପାଙ୍କର ଠାକୁର ତଥାସ୍ତୁ କହିଦେଲେ, ଜୋତା ଚୋରି ହେଇଯାଇଛି ବାପାଙ୍କର ଚପଲ ଚୋରି। ଗଲାବେଳେ ବାପା ବାହାରେ ରଖିଲେ, ଷ୍ଟାଣ୍ଡରେ ରଖିଲେନି, କିନ୍ତୁ ଭାଇ କହିଲା ଯେ ଆଉ କ'ଣ କହିଲା, ବାହାରେ ରଖୁଛ ତମ ଜୁତା ନହେଲେ ଚୋରି ହେଇଯିବ। ବାପା ସେଠି କହିଲେ ହଁ ହେଇଯାଉ, ଖାଲି ଗୋଡ଼ରେ ଯିବି।
ଖାଲି ଗୋଡ଼ରେ ଯିବି,
ଆଉ ଠାକୁର ତଥାସ୍ତୁ କହିଦେଇଛନ୍ତି। ସେଇ ସମୟରେ ଯଦି ଏଇଟା ନ ମାଗିକି ତୁମେ ଆଉ କିଛି କହିଦେଇଥାନ୍ତ କି ମୋ ଜୁତାଟା ସୁନାର ହେଇଯାଉ କି ମୋ ଘର ପହଞ୍ଚିଲା ମୋ ଘର କୋଟିଏ ଟଙ୍କା ଥାଉ, ସରସ୍ୱତୀ ତମ ତୁଣ୍ଡରେ ବସିଥାନ୍ତେ। ହଉ ଯାଅ, ଭଲସେ ଠାକୁର ଦର୍ଶନ ହେଇଗଲା, ଭିଡ଼ ବହୁତ କମ୍ ଥିଲା। ଏବେ ଟିକେ ବେଢ଼ା ବୁଲିବା, ତାପରେ ଘରକୁ ପଳେଇବା। ଆଉ ବାହାରିକି ଚାଲିଲୁ, ଖିଆପିଆ ସରିଲା, ଦହିବରା ଟିକେ ଖାଇ ଦେଇଥିଲେ। ଏଟା ଜିନିଷ ଗଙ୍ଗୁରାମ ସୁଇଟ୍ସରୁ ନିଆ ହେଉଛି ପୁରୀ ଗଜା। ଗଜା ଟିକେ ନବା। କିଣି ସାରିଲେଣି?
ଆସିବ ଗଜାନନ ଗୋଟେ ରହିପାରିବନି ମାଣ୍ଡାଟୋରି। ଆମେ ଚାଲିଲେ ସବୁ କିନ୍ତୁ ହେଲା, ଖାଇବା ପିଇବା ବୁଲିବା ଫଟୋ ଉଠେଇବା ହେଲେ ବାପାଙ୍କର ଜୋତାଟା ହେଲାନି ଆଉ। ଓ ଲୋ ମୋ ବାପା ଲୋ, ଓ ଲୋ ବାପା, କୁହା ସରିଛି, କୁହା ସରିଛି ବା। ଠାକୁର ତଥାସ୍ତୁ କେଜାଣି, ଆଉ ଗୋଟେ କିଣିବା ଆଉ ମୋର ମନେ ନାହିଁ। ହେଲା, ପୁରୀରୁ ଗୋଟେ ତମର ମେମୋରି ନେଇକି ଗଲ, ଆଉ କଣ କହୁଛ କୁହ? ଗୋଟେ ବ୍ରାଣ୍ଡେଡ ଜୋତା ଭାଇ କି ଭାଇ ଗୋଟେ ବ୍ରାଣ୍ଡେଡ କିଣିଦବ ଏଥର ବାପାକୁ।
ମନା କଲା କଣ? ଗୋଟାଏ ଦେଇଥିଲି, 3 ବର୍ଷ କିଣି କିଣି ତାକୁ ଫିଙ୍ଗିଲେ ଛିଡେଇ ପାଇଲେନି।
ହଉ।
ଠାକୁର ବାପାଙ୍କ କଥା ଶୁଣିଲେ ଠାକୁର ବାପା।
ଚାଲ। ଆମର ଥମ୍ବନେଲ ବି, ଏଇ ଭାଇ, ଆମର ଥମ୍ବନେଲ ବି ଡିସାଇଡ ହେଇଗଲା, ଠାକୁର ବାପାଙ୍କ କଥା ଶୁଣିଲେ।
ଜୋତା ନେଇଯିବ ଗୋଟେ ଭଲ କଥାଟା। ଠାକୁର ତଥାସ୍ତୁ କହିଲେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଏବେ ଯିବୁ ଆମେ ବିଚ୍କୁ ଗାଧେଇବା ପାଇଁ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲି। ଆଣିନଥିଲି କିଛି ବି ଘରୁ, ତେଣୁକରି ନେଇକି ଆସିଲି। ଏବେ ଆସିଲା ବେଳେ ମନ୍ଦିରରୁ ବାଟରୁ କିଣିକି ଆଣିକି ଆସିଲି। ଏଇ ସର୍ଟସଟା ଆଉ ଟି ସାର୍ଟଟା ନେଇକି ଆସିଛି, ଯାହା ଯେମିତି ଚଳେଇଦେବା ଆଉ। ତ ଚାଲନ୍ତୁ ଯିବା ବିଚ୍ରେ, ପୁରା ଧୁମ୍ ଏନ୍ଜୟ କରିବା, ଗାଧେଇବା। ଆଜି ବହୁତ ବର୍ଷ ପରେ ମୁଁ ବିଚ୍ରେ ଆକ୍ଚୁଆଲି ଗାଧେଇବି, ମାନେ ଦୀର୍ଘ 5 ବର୍ଷ ବାହାଘର ପରଠୁ, ଆଉ ବାହାଘର ବର୍ଷ ହିଁ ଆସିଥିଲି ଯେତେବେଳେ ପୁରୀ ଗାଧେଇଥିଲି ଲାଷ୍ଟ, ତା ପରଠୁ ଆଉ ଯେତେ ଥର ଆସିଛି ଟୋଟାଲ୍ ଗାଧେଇନି। ତ ଆଜି ମନ ଭରିକି ଗାଧେଇବି। ଚାଲନ୍ତୁ ଯିବା ମୋ ସହିତ ପୁରୀ ବିଚ୍ ବୁଲିବା, କେମିତି କ'ଣ ମଜା କରୁଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଚାଲନ୍ତୁ ଯିବା। ବାପା।
ସେ କହୁଛି କଣ, ବାଟା ଦୋକାନ ଫୋକାନ ଦୁନିଆ ଅଛି କାଳେ କୋଉଠି କହୁଛି।
ଚାଲ।
କହୁଛି।
ଆରେ ହଁ, ଅଛି ଦୋକାନ।
ଆଉ କଣ ଦୋକାନ ନାହିଁ ନା ଏଠି?
ଆମେ ରେଡ଼ି, ଏବେ ଚାଲିଲେ। ବାପା, ବାପାଙ୍କ ଚାଲ।
ଚୋପା ସାରିଲାଣି ବାପା ଆଉ ଟିକେ।
ବାପାଙ୍କ ଆଗରେ କେବେ ସର୍ଟସ୍ ପିନ୍ଧିଥିଲେ, ଫାର୍ଷ୍ଟ ଟାଇମ୍ ବାପା ସର୍ଟସ୍ ପିନ୍ଧିଥିଲେ।
ଚାଲ।
କିସ କହିତେ ଚାହିଁବ?
ହଁ ତ ଭଲ ଚାଲ।
ମା, ବାପାଙ୍କ ରିଆକ୍ସନ୍, ମୁଁ ତମ ସାମ୍ନାରେ କେବେ ସର୍ଟସ୍ ପିନ୍ଧିନଥିଲି, ଆଜି ବି। କିସ କହିତେ ଚାହିଁବ? ହଁ, ଭଲ ଭଲ, ଚାଲ ଚାଲ।
କଣ ଅଙ୍ଗୁଳି ଯାଉଛି ଗାଧେଇ।
ଏ, ରବେ।
କଣ ଅଙ୍ଗୁଳି ଯାଉଛି ଗାଧେଇ।
ଏ, ରବେ।
गजब बेइज्जती है।
ଚାଲ, ଆସିଗଲେ ଆମେ ପୁରୀ ବିଚ୍। ଚାଲ, ସାମ୍ନାରେ ଦେଖାଉଛି, ଦେଖନ୍ତୁ। ଚାଲ, ଅଟୋ ପୁରା ଯେ ମାଡୁଛି ପୁରା ଜୁଆର, ମସ୍ତ। ଏ ଜାହାଜ ପୁରା ପାଖରେ, ଜାହାଜ କେତେ ପାଖରେ ପୁରା ଜାହାଜ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ସିପ୍ ଦେଖିଲି ଏତେ ପାଖରେ, ବଢ଼ିଆ ହେଇଛି। ଚାଲ ଯିବା। ବାପ ପୁଅ ଆଗୁଆ ଆସିକି ଏଠି ବସିକି ବାଲି ଘର କରିକି ଖେଳିଲେଣି। ଏ କ'ଣ କରୁଛ କିରେ? ବାସ୍, ରିସୁ, କ'ଣ କରୁଛୁ? ଖେଳୁଛୁ? ଯା ହଉ, ଖେଳ ଖେଳ। ଚାଲ ଗାଧେଇବା, ଗାଧେଇବା ଚାଲ। ଗାଧେଇବା କେନେ?
ରାଜସ୍ଥାନରେ ବସିମି, ରାଜସ୍ଥାନର। ଚାଲ। ଏ ଭଲ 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 ତ, ପକେଇ ଦିଅ, ପକେଇ ଦିଅ।
ଆମର ସରିଲା, ଏବେ ଏମାନେ ଚାଲିଲେ ଶଳା ଭିଣେଇ। ଚାଲ ଚାଲ, ଉଠ।
ନେଇଯିବ ତ ଏଇ ସାମ୍ନା ଲୋକଟାକୁ ସେପଟେ ଛାଡ଼ି ଦେଇ ଆସିବ। ବହୁତ କଥା। ଯା ଏ ମଣ୍ଟୁ, ଯିବୁନି? ଶ୍ରୀଲଙ୍କା ଛାଡ଼ିଦବ। ଏଇ ଶ୍ରୀଲଙ୍କା ଛାଡ଼ିଦବ, ଯାଅ ଯାଉ ଯାଅ, ପଳା କର। ବାଏ ବାଏ। ଚାଲିଲେ ରିସୁ, ଯା ନା, ହଜିଯିବୁ।
ସେଠି ଗାତ ଅଛି।
ପୁରା ଟେମ୍ପରରେ ପଶିଗଲ। ର ର ର ର ର ର ର।
ଏ ଗାଧଉନି ବା, ମୁଁ ବାହାରି ପାରୁନୁ।
ବାବାରେ, ବେ ଆସୁଛି, ବଡଟା ଆସୁଛି। ଏମାନଙ୍କୁ ଡାକି ଆଣିଥିବ ଗାଧେଇ। ଆଉ ଜଣେ ଠିଆ ହେଇଗଲା ଦେଖ। ବାବା, ସବୁ ଗାଧଉଛନ୍ତି, ରିସୁ ତାର ଡରିକି ଦୌଡ଼ିଛି। ଇଏ କେତେ ଏରକ ହଉଛି। ପାଣି ପାଣି ପାଣି। ଗଲା ଗଲା ରିସୁ। ହିପୋ ହିପୋ ରିସୁ। ମଣ୍ଟୁ ଯାଇଛି, ପିଇ ଯାଇଛି ପାଣି। ପାଲୋ ଚାଲିছে ଆମର। ଆଇଲା ଲୋ ମଣ୍ଟୁ। ବିନା ଗୀତ।
ନାଲି ଶାଢୀ।
ଆଇଲା ମଣ୍ଟୁ।
ମୁଁ ଗୋଟେ ରିଲ୍ସ କରିବି ଏବେ। ନାଲି ଶାଢୀ, ନାଲି ଶାଢୀ, ନାଲି।
ନାଲି ଶାଢୀ। ଆ ଭାଇ ଏନ୍ଜୟ, ମଜା ମଜା।
ଭାଇ।
ଆମର ସରିଗଲା ଗାଧୁଆ ଗାଧୁଇ, ବାସ୍।
ହଁ, ମୁଁ ଗାଧେଇବି।
ଆହୁରି ଗାଧେଇବୁ ବେ? ତୋ ଚେନ୍ କେଡେ ହେଲା? ତୋ ଚେନ୍ କାଇଁ? ତୁ କାଢିଥିଲୁ କି? ବେ ତୋ ଚେନ୍ କାଇଁ? ମୁଁ ଏ ଭିଡିଓ କଲ୍ ଦେଖିନି। ପିନ୍ଧିଥିଲା ତ।
କିସ କହୁଛୁ?
ହଁ, ସେଇଠି ମୁଁ ମୋର ଅଛି ନା? ବେ ମୋର ବି ନାହିଁ।
ଏ ରଖିଦେ ସବୁ।
ବେ ନା, ବେ ମୋର ବି ଚେନ୍ ନାହିଁ।
ଚାବି ଦେଇଦିଅ ନହେଲେ ପାଗଳ ହେଇସାରନ୍ତେନି ଇଏ ମତେ ଦେବେ।
କିସ?
କଲର ଆମେ ଦେଖିଛି, ତେବେ ଆଇଲେ ମୁଁ ଦେଖିଦେବୁ ତୁ ମତେ କଣ।
କଣ ଚେନ୍ ସତରେ ମୁଁ କାଢିକି ଆସିଥିଲି।
ସତରେ ହେଇ ଇଏ ମୋବାଇଲ କହିଗଲା ଏଇ ଏ
ହେଇ ମା, ତୁ ଯେତେବେଳେ ଆଇଲୁ ମୁଁ ସେତେବେଳେ ତମ ଦି ଜଣ ଆଙ୍କ ପଚାରିଲି କଣ ନାହିଁ କଣ ନାହିଁ ପଚାରିନି କହିছে।
ପୋଲିସ ଆଖି, ପୋଲିସ ଆଖି।
ଗାଧେଇବା ଭଲ ଲାଭ କଣ?
Prank fail, prank fail. ରିସୁକୁ ଜାଣିକି ଆଜି ମିଳିଯାଇଛି ଛୁଟି, ପୁରା ଏନ୍ଜୟ କରୁଛି ସିଏ। ବାଲି ଘର କରୁଛି, ଖେଳୁଛି। ପକା ନା, ଲୋକ ଗାଳି ଦେ ବାବା। ରିସୁ, ଏପଟେ ଅନା ଟିକେ, ମଜା ଲାଗୁଛି? ହଉ ଖେଳ। କଣ କଣ ସବୁ କିଣିଛି, କରୁଛି ଆଉ। ହଉ, ଖେଳୁଛ ନା?
ସରିଗଲା, ଏବେ ଆମେ ଚାଲିଲୁ ରୁମ୍ ଅଭିମୁଖେ। ପୁରା ଉଦା, ବହୁତ ଏନ୍ଜୟ ହେଲା। ଆଉ ଏବେ ଯିବୁ ରୁମ୍ରେ ଫ୍ରେଶ୍ ହବୁ, ପୁଣି ରେଡି ହେଇକି ଆସିବୁ, ଲଞ୍ଚ କରିବୁ, ତାପରେ ଯାହା ଯାହା ବି କରିବି ତ ଡିଟେଲ୍ସ ସେୟାର କରିବି। ତ ଦେଖନ୍ତୁ ଆଉ ଭିଡ଼ିଓଟା। ଚାଲ ରିସୁ ପଳେଇବା ଚାଲ। ବାସ୍, ଆମେ ଆସିଛେ ଖାଇବା ପାଇଁ। ଏଠି ମଣ୍ଟୁ ଛୁଆ ଖାଇଛନ୍ତି, ମା ଏଇଠି ଖାଉଛି ଆମର ଭାତ, ଡାଲି, ଭଜା। ଆଉ ଆମେ ଏଠି ଆଉ ଥରେ ରେଡି ହେଇଗଲେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି କେତେ? 6ଟା ହେଇଗଲାଣି। ଆମେ ଏବେ ରେଡି ହେଇକି ସବୁ ଯିବା କୋଉଠିକି? ବିଚ୍କୁ ଯିବା, ଟିକେ ବୁଲିବା, କିଣାକୁଣି କରିବା, ଖାଇବା ପିଇବା କରିବା ନା କ'ଣ? ହଁ, ସମସ୍ତେ ଯିବେ। ହଉ ଚାଲ। ବିଚ୍ ଡ୍ରେସ୍ ମୋର ଏଇଟା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଆଉ ବିଚ୍ ବୁଲିବା, ବିଚ୍। ଚାଲ। ବୁଲତେ ବାହାରିଛେ, ମୋ ମା ତାର ଚପଲ ଆଣି ଆସିଛି। ଏଇଟା ଚପଲ ଭୁଲିବାଟା ତୋର ଗୋଟେ ମାନେ ଜନ୍ମଗତ ପ୍ରକୃତି।
ମୋର ଜନ୍ମଗତ ପ୍ରକୃତି।
ଗାଁକୁ ଯିବ, ଚପଲ ଭୁଲିକି ଆସିଲା ବେଳେ ପଳେଇ ଆସିବ। ବୋଧେ ଆସ, ଚାଲ ଚାଲ। ଏଇଟା ହଉଛି ଆମ ହୋଟେଲ ସମ୍ବିତ ପ୍ୟାଲେସ୍। ସମ୍ବିତ ପ୍ୟାଲେସ୍। ସେଇଠି ଚାଲିଲେ ବିଚ୍। ଏଇଠୁ ବାହାରିବୁ ନାକ ସିଧାରେ ବିଚ୍। ବାପ ପୁଅ ତାଙ୍କର ଚାଲୁଛନ୍ତି। ଚାଲନ୍ତୁ ଯିବା। ରିଶୁ ତାର ଆସିକି ବସିଯାଇଛି ଝୁଲଣାର। ହାଏ ରିଶୁ। ବାସ୍, ମଣ୍ଟୁ ଏଠି ଦୋକାନର କାମ କରିବାରେ ଲାଗି ପଡୁଛନ୍ତି। ଆସିତେ ନାହିଁ, ଖାଇବା ଆରମ୍ଭ। ଭୁଟ୍ଟା ଭୁଟ୍ଟା ଭୁଟ୍ଟା। ଏ ଖାଇବୁ କି ଆରକ? ମୁଁ ସାରକ ତୁମେ ଯେମିତି ଖାଉଛ ଖାଇପାରିବିନି। ନାଇଁ ରିଶୁ, ଖା। ଖାଇବୁନି?
ନା, ମୁଁ ପର ପିଇବି।
ବାସ୍, ସମୁଦ୍ର କୂଳରେ ବସିକି ଗରମ ଗରମ ଭୁଟ୍ଟା ଖାଇବାର ମଜା। ଖାଇଦବା ଆଉ। ବାସ୍, ରିଶୁ ଖାଇବ ଝାଲମୁଢ଼ି।
ଝାଲମୁଢି ଝାଲମୁଢି।
ଝାଲମୁଢ଼ି। ଆମ ବାଲେଶ୍ୱର ମୁଢ଼ି ଚାରିଆଡ଼େ ଫେମସ୍ ହେଇଗଲାଣି ନା?
ଖାଇବୁ ନା ତୁ?
ନା, ମୁଁ ଖାଇବିନି ବା, ତୁମେ ଖାଅ।
ତମେ ଖାଇବ କି?
ମଣ୍ଟୁ ଖୁସି ନା ମୁଢ଼ି ଦେଖିକି? ଏ ମୁଢ଼ି ଖାଇବ, 2 ଦିନ ହେଲା ଖାଇନ। ଷ୍ଟାଚୁ ହେଇଛ ଯେ। ବାସ୍, ତମମାନେ ଖାଅ। ଆମେ ତିନି ଜଣ ମା ଛୁଆ ବାହାରିଲୁ ବୁଲିବା ପାଇଁ ପୁରୀ ମାର୍କେଟ। ଏଠି ଆଗରେ ବିଚ୍ ମାର୍କେଟ ପଡ଼ିଛି, ଯିବୁ ଦେଖିବୁ, କ'ଣ ଟିକେ କିଣାକୁଣି କରିବୁ। ଆଉ ଭାଇ ତାର ଝାଲମୁଢ଼ି ଖାଇ ଖାଇକା ଚାଲିଛି। ରିସୁକୁ ମଣ୍ଟୁ ଜଗିଛନ୍ତି, ବାପା ବି ଆସିଲେନି, ଚାଲି ପାରୁନାହାନ୍ତି ବୋଲି ଠିକ ସେ। ଚାଲ ଆମେ ଯିବା, ଏକ୍ସପ୍ଲୋର କରିବା, ଏକ୍ସପ୍ଲୋର। ମା ଝିଅ ଆମର କିଣିବା, ଆମେ ଦି ଜଣ କିଣିବା, ଭାଇ ଖର୍ଚ୍ଚ କରିବ। ହଁ ଭାଇ, ଆମେ ଦି ଜଣ କିଣିବା, ତୁ ATM ଖର୍ଚ୍ଚ କରିବୁ। ତୁ ତେଜପୁତ୍ର, ଆମେ ତ ତୋତେ କରିନେ ନା ତେଜପୁତ୍ର। ସେ ଦେଲା ବେଳକୁ ତେଜପୁତ୍ର, ନେଲା ବେଳକୁ ମୁଁ ତୋର ଗୋଟେ ବୋଲି ଭାଇ। ମାର୍କେଟ, ଚୁଡ଼ି ଦୋକାନ, ନର୍ମାଲ ଆଉ ଖେଳନା ଦୋକାନ, ଚୁଡ଼ି ଦୋକାନ, ଡେକୋରେସନ ଆଇଟମ୍ସ। ଏଇଠି ବି ଏବେ ନୂଆ ଚାଲିଛି ସେଗୁଡ଼ା, ଜଗନ୍ନାଥଙ୍କର, କୃଷ୍ଣ, ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି। 150 ଟଙ୍କା କହୁଛନ୍ତି ଏଇଟା। ଏଇଟା 150 ଟଙ୍କା, ଆଠୁ ବଡ଼ ସାଇଜଟା 200 ଟଙ୍କା। କେତେ ସୁନ୍ଦର ହେଇଛନ୍ତି। ବୁଲିବାଲି ଆସିକି ହାର ପାଖରେ ଅଟକିଗଲେ। ଲେଡ଼ିସ୍ ମାନେ ଯୋଉଠି ଥିଲେ ବି ଏଇ ଜିନିଷଟା ଆଖିରେ ପଡ଼ିବ ଆଗେ। କେତେ ସୁନ୍ଦର ସୁନ୍ଦର ସବୁ ନେକଲେସ୍ ଅଛି, ବଢ଼ିଆ ଲାଗୁଛି। ଏଠି ଯାଇକି ଖେଳନା ଆଣିଲାନି, ଖଣ୍ଡା ଆଣିକି ଫୁସି ଲୋ ଦେ, ଫୁସି ଦେ। ପର୍ସ।
ନେଇଯା, ମଣ୍ଟୁ ପେଟରେ ଭୁସି ଦବୁ ଭୁସ୍କିନା। ନେଇଯିବୁ ଯେ ରିସୁକୁ ସତର୍କ, ସିଏ ସତରେ ଭୁସି ଦବ ନହେଲେ। ଏଇଟା ଗୋଟେ ବଢିଆ ସୁନ୍ଦର ହେଇଛି। ବୁଲି ବୁଲିକି ଥକିଗଲେ ଆଇସ୍କ୍ରିମ ଖାଉଛେ। ମାନେ ବୁଲି ସାରିକି ତଣ୍ଟି ଶୁଖିଗଲାଣି, ଆଇସ୍କ୍ରିମ ଖାଇଲା ବେଳକୁ ପୁରା ଅମୃତ ଭଳିଆ ଲାଗୁଛି। ବାସ୍, ଆମେ ଆସିଗଲେ ଆମେ ମେନ୍ ଜାଗା, ଲୁଗାପଟା ସପିଂ, जो ହ୍ୟାଣ୍ଡଲୁମ୍ କୁର୍ତ୍ତି, ଫ୍ୟାବ୍ରିକ୍, ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଫ୍ରେସ୍ କିଣିବା ଏପଟେ। ସେଲ୍ ସେଲ୍ ସେଲ୍, 90 ଟଙ୍କା, 100 ଟଙ୍କା ସେଲ୍। ଚାଲ, 100 ଟଙ୍କା। ଚାଲ, ଦେଖ କୋଉଠି କ'ଣ ପସନ୍ଦ ଆସୁଛି, ପସ ଆସ, ATM ଆସ। ସୁନ୍ଦର ସୁନ୍ଦର ଶାଢ଼ୀ ନେଇଯିବା ପାଇଁ ଇଚ୍ଛା ହଉଛି ସବୁ। ଉତ୍କଳ ହ୍ୟାଣ୍ଡଲୁମ୍। କୋଉଠି ଯିବା କ'ଣ କିଛି କନଫ୍ୟୁଜ, ବୁଝି ହଉନି କୋଉଠି ଯିବା। ଫାଇନାଲି ଆମକୁ ମିଳିଗଲା। 2 ବର୍ଷ 3 ବର୍ଷ ତଳେ ଆସିଥିଲୁ, ଯୋଉଠୁ ନେଇଥିଲୁ ସେଇ ଦୋକାନଟି ମିଳିଲେ ଏବେ ତ ସେଇଠିକି ଯିବା, ଯାହା କିଣିବା କଥା କିଣିବା। ଚାଲ, ସରିଲା, ସରିଛି କିଣାକୁଣି ସରିଲା। ଚାଲ, ସରିଲା କିଣାକୁଣି, ମନ ଖୁସି କରିକି ମା ଚାଲିଲା। ଚାଲ, ଏତେ ବୁଲି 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 ଯାଇକି ପସନ୍ଦ ହେଲା, ବାସ୍ ସପିଂ ସରିଲା। ଚାଲ,